ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଥଣ୍ଡା ଦିନ ପାଇଁ ଗୋଟେ ସୁପ୍, ମଟର ସୁପ୍। ଆଉ ଏହି ସୁପ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ସୁପ୍ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଗୋଟେ ଗିନା ନେଇଛି ମଟର। ତାକୁ 7ରୁ 8 ଘଣ୍ଟା ଭିଜେଇ ଦେଇଛି। ଭିଜିଗଲା ପରେ ଏବେ ତାକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏବେ ଗୋଟେ ପ୍ରେସର୍ କୁକର୍ରେ ତାକୁ ଦେବା। ଆଉ ଏଇଠି ପ୍ରେସର୍ କୁକର୍ରେ ଦେଇ ସାରିଲା ପରେ ପାଣି ଆମେ ଦେବା 1 ଇଞ୍ଚରୁ ଉପରକୁ, 1ରୁ 2 ଇଞ୍ଚ ଉପରକୁ ପାଣି ଦେବା। ପାଣି ଦେଖନ୍ତୁ, ଏତିକି ଦେବା, ଯେହେତୁ ଆମେ ଏଇଠି ମଟର ସୁପ୍ ତିଆରି କରିବା, ମଟର ବାମ୍ଫ ବା ସୁପ୍। ତ ଦେଇସାରିଲା ପରେ ଏବେ ଲୁଣ ଦେବା। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବା। ଆଳୁ ଦେଇସାରିଲା ପରେ ଏବେ କଭର୍ କରିଦେବା। ଆଉ ଏଇଠି 2ରୁ 3ଟା ସିଟି ଦେଲା ପରେ କାଢ଼ିଦେବା। ମଟରକୁ ଏଇଠି ବେଶୀ ସିଝେଇବାନି। ତ ଏଇଠି ଦେଖନ୍ତୁ, ମସଲା ପାଇଁ ଆମେ ପ୍ରସ୍ତୁତ କରିବା। ଏଇଠି ନେଇଛି ଗୋଟା ଜିରା ଭଜା, ତ ଗୁଣ୍ଡ କରିକି ରଖିଛି। ଆଉ ଏଇଠି ଚିଲି ଫ୍ଲେକ୍ସ ନେଇଛି, ଚିଲିକୁ ବି ଭାଜିକି ରଖିଛି ଚିଲି ଫ୍ଲେକ୍ସ। ତ ଆପଣମାନେ ଏଇଠି ଚିଲି ବା ଶୁଖିଲା ଲଙ୍କା ଆଉ ଗୋଟା ଜିରାକୁ ନେଇ ୟୁଜ୍ କରିପାରିବେ ଆଉ ତାକୁ ଭାଜିବେ, ତାପରେ ଗୋଟେ ପାଉଡ଼ର ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଏଇଠି ନେଇଛି ଗୋଲମରିଚ 8ରୁ 10ଟା। ତାପରେ ପ୍ରଥମେ ଗୋଲମରିଚକୁ ଟିକେ ଛେଚିଦେବା। ଗୋଲମରିଚ ଟିକେ ଗୁଣ୍ଡ ହେଇଗଲା ପରେ ସବୁ ଆମେ ଯେଉଁ ନେଇଥିବା ଶୁଖିଲା ଲଙ୍କା ତାକୁ ବି ଦେବା, ଆଉ ଗୋଟା ଜିରା ଭଜା ତାକୁ ବି ଦେବା। ଆଉ ଟିକେ ଭଲ ଭାବରେ ଛେଚିଦେବା ଆଉ ମିକ୍ସ କରିଦେବା। ଏକା ସହିତ ଭଲ ଭାବରେ ମିକ୍ସ ବି ହେଇଯିବ। ତ ଦେଖନ୍ତୁ, ପୁରା ମିକ୍ସ ତ ଭଲ ଭାବରେ ହେଇଗଲା ଆଉ ଗୁଣ୍ଡ ବି ପୁରା ହେଇଗଲା। ଯେଉଁ ଖଦଟା ଟିକେ ଗୁଣ୍ଡ ଥିଲା, ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଗୋଟେ ଗିନାରେ ଏବେ କାଢ଼ିଦେବା। ଦେଖନ୍ତୁ, ଏତିକି 2 ଚାମଚ ହେବ। ତ ଏହାକୁ ଏବେ ସାଇଡ଼୍ କରିଦେବା। ସାଇଡ଼୍ କରିସାରିଲା ପରେ ଏବେ ହେମଦସ୍ତାରେ ନେବା ଏବେ 1 ଇଞ୍ଚ ଅଦା। ଏଇଠି ଆପଣମାନଙ୍କ ପାଖରେ ଯଦି ଆମ କଷି ଅଦା ଅଛି, ଆମ୍ବ କଷି ଅଦା ନେବେ। ଆଉ ଲଙ୍କା ଯଦି ଅଧିକା ଖାଆନ୍ତି, ତାହେଲେ ଲଙ୍କା ନେବେ। ଏଇଠି 3ଟା ଲଙ୍କା ନେଇଛି। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ପୁରା ଛେଚିଦେବା ହେମଦସ୍ତାରେ। ତ ଦେଖନ୍ତୁ, ଏଇଠି ଅଦା ଆଉ କଞ୍ଚା ଲଙ୍କା ବି ଛେଚି ଦେଇଛି। ତ ଏବେ ଏହାକୁ ବି ଏବେ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ନେଇଛି ତେନ୍ତୁଳି ଗୋଟେ ବଡ଼ ସାଇଜ୍ର, ତ 2 ଚାମଚ ହେବ ତେନ୍ତୁଳି। ତ ଟିକେ ପୁରୁଣା ତେନ୍ତୁଳି, ଟିକେ କଳା ଦେଖାଯାଉଛି। ଦେଖନ୍ତୁ, ତେନ୍ତୁଳିକୁ ପୂର୍ବରୁ ମୁଁ ଘଣ୍ଟାଟେ ପୂର୍ବରୁ ବତୁରିବା ପାଇଁ ଦେଇଛି। ତ ଦେଖନ୍ତୁ, ପୁରା ଭଲ ଭାବରେ ବତୁରି ଯାଇଛି। ଏଇଠି ଆପଣମାନେ ଗରମ ପାଣିରେ ବି ବତୁରେଇ ପାରିବେ। ତ ଏବେ ଭଲ ଭାବରେ ଚିପୁଡ଼ି ଦେବା। ଏଇଠି ତେନ୍ତୁଳି ପାଣିକୁ ଟିକେ ଛାଣିଦେବା। ତାପରେ ଏଇଠି ଚାଟ୍ ମସଲା ଦେବା। ତାପରେ ଏଇଠି ବ୍ଲାକ୍ ସଲ୍ଟ ଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ନର୍ମାଲ୍ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ଆମେ ଯେଉଁ ମସଲା ଛେଚିଥିଲୁ, ସେଇ ମସଲା ଗୁଣ୍ଡ ଦେବା, ଗୋଟା ଜିରା ଆଉ ଲଙ୍କା ଗୁଣ୍ଡ। ତାପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେବା। ତାପରେ ଏଇଠି ଧନିଆ ପତ୍ର ଟିକେ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଯଦି ଲଙ୍କା ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇସବୁ ଦେଇସାରିଲା ପରେ ଏପଟେ ଦେଖନ୍ତୁ, ମଟର ବି ସିଝି ଯାଇଛି ଆଉ ତା ଥଣ୍ଡା ବି ହେଇଯାଇଛି। ତ ଦେଖନ୍ତୁ, ଏଇଠି ମଟର ପୁରା ଭଲ ଭାବରେ ସିଝି ଯାଇଛି। ତ ଗରମ ଅଛି, ଗରମ ଥିବାରୁ ଭଲ ଭାବରେ ଟିକେ ଦେଖାଇ ପାରୁନି। ତ ଦେଖନ୍ତୁ, ଏଇଠି ମଟର ବି ପୁରା ପରଫେକ୍ଟ ଭାବରେ ସିଝିଛି। ଏହିପରି ଆପଣମାନେ ମଟରକୁ ସିଝେଇବେ। ତ ମଟର ବି ସିଝିଗଲା ପରେ ଏବେ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଜଳେଇବା ଆଉ ମଟର ଫୁଟିବାକୁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆଳୁକୁ ବି ଏବେ ଚୋପା କାଢ଼ିଦେବା। ଆଉ ଆଳୁର ଚୋପା କାଢ଼ି ଦେଇଛି। ଏଇଠି ହାତ ସାହାଯ୍ୟରେ ଆଳୁକୁ ଚକଟି ଦେବା। ତ ଏହାର ଫ୍ଲେଭର୍ ଟିକେ ଆଉ ଟିକେ ବଢ଼ିଆ ଲାଗିବ। ଏଇଟା ହେଉଛି ମଟର ସୁପ୍ ବା ମଟର ବାମ୍ଫ। ତ ଆପଣମାନେ ଶୀତ ଦିନରେ ୟାକୁ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ଯଦି ଆପଣମାନେ 2 ଡଙ୍କି ନେଇକି ଖାଇବେ ଏହାକୁ, ଆପଣମାନେ ସନ୍ଧ୍ୟା ସମୟରେ ଖାଇବେ, ତାହେଲେ ରାତିରେ ଆପଣମାନଙ୍କୁ ଭୋକ ଲାଗିବନି। ସେଇ ଖାଇଥିବେ ସେତିକିରେ ହିଁ ଆପଣମାନେ ଶୋଇଯିବେ। ଥରେ ଟ୍ରାଏ କରନ୍ତୁ ଆଉ ଦେହ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଏଇଠି ଏବେ ମସଲା ପ୍ରସ୍ତୁତ କରିବା ମଟର ସୁପ୍ର। ତ ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଏବେ ଚାଟ୍ ମସଲା 1/4 ସ୍ପୁନ୍ ଦେବା ଆଉ ବ୍ଲାକ୍ ସଲ୍ଟ ଅଳ୍ପ ଦେବା ଆଉ ଗୋଟେ କଞ୍ଚା ଲଙ୍କା ନେବା। ଆଉ ଏଇଠି ନେବା ନର୍ମାଲ୍ ଲୁଣ ଅଳ୍ପ। ତାପରେ ଆମେ ଯେଉଁ ଗୋଟା ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କା ତାର ନେବା ହାଫ୍ ଚାମଚ। ଏସବୁକୁ ଏବେ ଟିକେ ଭଲ ଭାବରେ ଦଳିଦେବା। ଦେଖନ୍ତୁ, ମୁଁ ଯେପରି ଦଳି ଦେଉଛି, ସେହିପରି ଏଇ ମଟର ବାମ୍ଫ ଆପଣମାନେ ତିଆରି କରିବେ ବା ମଟର ସୁପ୍ ବହୁତ ବଢ଼ିଆ ଲାଗିବ।
ଆଉ ଶୀତ ଦିନକୁ ତ ବଢ଼ିଆ ଗରମା ଗରମ ଖାଇବେ, ଏପଟେ ଫୁଟୁଥିବ ଆଉ ଏପଟେ ଏସବୁ ନେଇ ଟିକେ ତିଆରି କରିବେ, ପୁରା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମଟର ସୁପ୍ ତିଆରି କରିବା ପାଇଁ ହେଲେ ଆମକୁ ମଟର ପୁରା ଫୁଟୁଥିବା ଦରକାର, ଗରମା ଗରମ ଥିବା ଦରକାର। ତ ଦେଖନ୍ତୁ, ଏଇଠି ଫୁଟୁଛି, ଗରମା ଗରମ ହିଁ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗରମା ଗରମ ହିଁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ତ ଏଇଠି ନେବା ଯେତିକି ଦରକାର ସେଇ ଅନୁସାରେ ନେବା। ଦେଖନ୍ତୁ, ନେଇସାରିଲା ପରେ ଏବେ ଏଇଠି ଯେଉଁ ଆମେ ତେନ୍ତୁଳି ପାଣି ରେଡ଼ି କରିଛୁ, ସେ ତେନ୍ତୁଳି ପାଣି ବି ଆପଣଙ୍କ ଅନୁସାରେ ନେବେ। ତ ତେନ୍ତୁଳି ପାଣି ବି ଦେବା। ତେନ୍ତୁଳି ପାଣି ଦେଇସାରିଲା ପରେ ତାପରେ ଏଇଠି ଦେବା, ଦେଖନ୍ତୁ, ଟିକିଏ ଆମେ ଯେଉଁ ଲଙ୍କା ଗୁଣ୍ଡ ରେଡ଼ି କରିଛୁ ଗୋଟା ଜିରାର, ତାକୁ ଦେବା ଅଳ୍ପ। ତାପରେ ଦେବା ଧନିଆ ପତ୍ର କଟା କିଛି। ତାପରେ ଦେବା ଏଇଠି ବିଲାତି କଟା, ଛୋଟ ଛୋଟ କରି କାଟିଦେବା। ତାପରେ ପିଆଜ ଦେବା ଛୋଟ ଛୋଟ କାଟିକି, ଆଉ ଏଇଠି କାକୁଡ଼ି ବି ଦେଇପାରିବେ। ତ ଦେଖନ୍ତୁ, ଦେଇସାରିଲା ପରେ ଏବେ ଦେବା ଫାଳେ ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ତା'ର ଟେଷ୍ଟ ଆଉ ଟିକେ ବହୁତ ବଢ଼ିଆ ଲାଗିବ। ଲେମ୍ବୁ ଦେଇ ସାରିଲା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି ଏଇଠି ମଟର ସୁପ୍ ବା ମଟର ବାମ୍ଫ। ଏହାକୁ ଥରେ ଆପଣମାନେ ଶୀତ ଦିନରେ କରି ଖାଇବେ, ତ ଆପଣମାନଙ୍କୁ ସପ୍ତାହରେ 3ରୁ 4 ଥର ଖାଇବା ପାଇଁ ପସନ୍ଦ କରିବେ। ତ ଏଇଠି ଚିଲି ଫ୍ଲେକ୍ସ ବି ଆଉ ଟିକେ ଉପରେ ଛିଞ୍ଚିଦେବା, ଆଉ ଟିକେ ଦେଖିବାକୁ ବି ବଢ଼ିଆ ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ରେଡ଼ି ହେଇଯାଇଛି ମଟର ସୁପ୍ ବା ମଟର ବାମ୍ଫ। ଆପଣମାନେ ଥରେ ଏପରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.